ପାଇଁ ଆଗ୍ରହୀ ପତଞ୍ଜଳି। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉନ୍ମାଦନା ସୃଷ୍ଟି କରିଛି ଆଇପିଏଲ୍। ବିସିସିଆଇର ଏହି ପ୍ରୟାସ ଖେଳର ଦର୍ଶକଙ୍କ ସମେତ ବିଜ୍ଞାପନଦାତାକୁ ବି ଉତ୍ସାହିତ କରିଛି। କିନ୍ତୁ ଭାରତ ଓ ଚୀନ ମଧ୍ୟରେ ବିବାଦ ପରେ ଭିଭୋ ଆଇପିଏଲ୍ରୁ ଓହରି ଯାଇଛି। ଭିଭୋ ଓହରିବା ପରେ ବିସିସିଆଇର ନୂତନ ପ୍ରଯୋଜକ ଖୋଜିବା ଆରମ୍ଭ କରିଛି। ବୋର୍ଡ 14 ଅଗଷ୍ଟ ପର୍ଯ୍ୟନ୍ତ ଟାଇଟଲ ପ୍ରଯୋଜକ ପାଇଁ ଆବେଦନକୁ ଆମନ୍ତ୍ରଣ କରିଛି, ଯାହାର ସୁଯୋଗ ନେବାକୁ ଯାଉଛି ପତଞ୍ଜଳି। ଭିଭୋ ଚାଲିଯିବା ପରେ ପତଞ୍ଜଳି ଟାଇଟଲ ପ୍ରଯୋଜକ ପାଇଁ ଇଚ୍ଛୁକ। ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ 2020 ଆଇପିଏଲ ଟାଇଟଲ ପ୍ରଯୋଜକ ପାଇଁ ଆଗ୍ରହୀ ବୋଲି ପତଞ୍ଜଳି ଟିମ୍ ଘୋଷଣା କରିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି, ପତଞ୍ଜଳି ଆଇପିଏଲ୍ ପ୍ରବେଶ କ୍ରିକେଟ ଦର୍ଶକଙ୍କୁ ଉତ୍ସାହିତ କରିବ। ପତଞ୍ଜଳି ମୁଖପାତ୍ର ଏସ୍କେ ତିଜାରୱାଲା କହିଛନ୍ତି, ଆମେ ପତଞ୍ଜଳି ବ୍ରାଣ୍ଡକୁ ଏକ ବିଶ୍ୱସ୍ତରୀୟ ପ୍ଲାଟଫର୍ମକୁ ନେବାକୁ ଚାହୁଁଥିବାରୁ ଚଳିତ ବର୍ଷ ଆଇପିଏଲ୍ ଟାଇଟଲ ପ୍ରଯୋଜକ ହାସଲ କରିବାକୁ ଚାହୁଁଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତରେ କ୍ରିକେଟ ପାଇଁ ନିୟନ୍ତ୍ରଣ ବୋର୍ଡକୁ ଏକ ପ୍ରସ୍ତାବ ପଠାଇବାକୁ ପ୍ରସ୍ତୁତ ହେଉଛନ୍ତି। Bureau report, metro TV.